ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାକୁ ନେଇ 30 ତାରିଖରେ ଜନ ଆନ୍ଦୋଳନ ଓ ଗଣଧାରଣା। ସୋର ଅନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରତିଦିନ ସୋର, ବାହାନଗା ଓ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରୁ ହଜାର ହଜାର ଲୋକ ନିର୍ଭରଶୀଳ ହେଉଥିବା ବେଳେ ଦୀର୍ଘ ବର୍ଷ ଧରି ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀଙ୍କ ପଦବୀ ଖାଲି ପଡ଼ିଛି। ସେହିପରି ଡାକ୍ତରଖାନା ପରିସରରେ ଥିବା ପୁରୁଣା ଘର, ଡ୍ରେନେଜ ସମସ୍ୟା, ବିଦ୍ୟୁତ୍ ସମସ୍ୟା ଆଦି 8ଟି ଦାବିକୁ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ମାତ୍ର କୌଣସି ସୁଫଳ ନ ମିଳିବାରୁ ଗତ ଅଗଷ୍ଟ 20 ତାରିଖରେ ପୁନଶ୍ଚ ଉକ୍ତ 8 ଗୋଟି ଦାବିକୁ ନେଇ ଅନନ୍ତପୁର ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ବିଭାଗ ସମେତ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ଓ ଟ୍ୱିଟର ମାଧ୍ୟମରେ ଅବଗତ କରାଯାଇଥିଲା। ଏ ବାବଦରେ କୌଣସି ପ୍ରତ୍ୟୁତ୍ତର ନ ମିଳିବା ଓ ସମସ୍ୟାର ସମାଧାନ ହୋଇନଥିବାରୁ ଆଗାମୀ 30 ତାରିଖ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଓ ଗଣଧାରଣା ଦିଆଯିବ ବୋଲି କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ବିଶିକେଶନ ଦାସ କହିଛନ୍ତି। ଏହି ସମୟରେ କମିଟିର ସଭାପତି ଓ ସମ୍ପାଦକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୋ ପରିଚୟ ହେଲା ବିଶିକେଶନ ଦାସ, ଆଡ଼ଭୋକେଟ୍ ମୁଁ ଅଛି, ଆମ ଘର ଅନ୍ତପୁର। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ଯେଉଁ କ୍ରିୟାନୁଷ୍ଠାନ କମିଟି, ଅନ୍ତପୁର ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ମୁଁ ଆବାହକ ଅଛି।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଗଣଧାରଣା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାକି ଡାକରା ଦେଇଛନ୍ତି, ବାସ୍ତବରେ କ'ଣ କ'ଣ ସମସ୍ୟା ରହୁଛି?
ଆମ ଗାଁରେ ସର୍ବପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନ ଯେଉଁ ରସାତଳଗାମୀ ହେଉଛି, ଏଥି ବାବଦରେ ମୋ ଗାଁର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ମୁଁ ଯେତେବେଳେ ଗାଁକୁ ଫେରେ ସେମାନଙ୍କ ପରାମର୍ଶ କ୍ରମେ ଆମେ ଅନୁଷ୍ଠାନ ଉପରେ ଦୈନନ୍ଦିନ ଜୀବନରେ ସକାଳୁ ହଜାର ହଜାର ରୋଗୀ ସେବା ଯେଉଁ ବାଧାପ୍ରାପ୍ତ ହେଇଛି, ଲୋକମାନେ ଯେଉଁ ନିର୍ଭରଶୀଳ ହେଇକି ହଇରାଣ ହେଉଛନ୍ତି, କୌଣସି ସୁବିଧା ସୁଯୋଗ ବର୍ତ୍ତମାନ ଡାକ୍ତରଖାନାରେ ନାହିଁ ଯେଉଁଟାକି ପାଇବା ଉଚିତ ଥିଲା, ସେ ବାବଦରେ ଆମେ ବସି ଗାଁର ସମସ୍ତ ଲୋକମାନଙ୍କୁ ଡାକି ଏକଜୁଟ ହୋଇ ଯେଉଁ ଚିନ୍ତାଧାରା ନେଇଛୁ, ଅତୀତରେ 6 ମାସ ପୂର୍ବରୁ ମଧ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛୁ, ସମସ୍ତ ରାଜନେତା ସବୁ ଦଳର ରାଜନେତାମାନଙ୍କୁ ମଧ୍ୟ ଇଣ୍ଟିମେସନ୍ ଦେଇଛୁ ଏବଂ ଯେଉଁ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପଦାଧିକାରୀମାନେ ଅଛନ୍ତି, କଲେକ୍ଟର ବାଲେଶ୍ୱର, CDMO Balasore ଏବଂ ଅନ୍ୟାନ୍ୟ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ଲିଖିତ ଯେଉଁ ଇଣ୍ଟିମେସନ୍ ଦେଇଛୁ, ଯୋଗାଯୋଗ କରିଛୁ, କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ଆମେ ପ୍ରାୟର ଇଣ୍ଟିମେସନ୍ ଦେଇକି ଆମେ ଆଗାମୀ ଶନିବାର 30 ତାରିଖ ଦିନ ଗୋଟେ ଦିନ ପାଇଁ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ ବିଶାଳ ଜନ ଗଣଧାରଣା ଯେ ଆମେ ଯେଉଁ ହାତକୁ ନେଇଛୁ ଏବଂ ସେଇଟା ଆରମ୍ଭ ହେବା ପାଇଁ ଯାଉଛି।
କେତେ ଡାକ୍ତର ରହିବା କଥା ଏବଂ କେତେ ଜଣ ଅଛନ୍ତି?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ମୋର ପୂଜ୍ୟ ଯେଉଁ ନିତ୍ୟାନନ୍ଦ କର ଯେଉଁ କହିଲେ, ସେ ଗୋଷ୍ଠୀ କେନ୍ଦ୍ରରେ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ମିନିମମ୍ ଆପଣ ଯଦି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖୁଥିବେ, ଯଦି କମ୍ପେୟାର କରିଦେବେ ତ ସେଠିକାର ସୁବିଧା ସୁଯୋଗ ଆଉ ଏଠି କ'ଣ ଅଛି, ଗୋଟେ ସାଇନ୍ ବୋର୍ଡ଼ ଟଙ୍ଗା ଯାଇଛି। ତେଣୁ ଏଇଥିରେ ଫରକ ଏତିକି ମାତ୍ର, ମିନିମମ୍ 6 ଗୋଟି ସ୍ପେଶାଲିଷ୍ଟ ଡକ୍ଟର, ଆପଣଙ୍କର 3 4ଟି ଆପଣଙ୍କର କ'ଣ staff nurse, pharmacist, lab assistant ଏବଂ ଆଟେଣ୍ଡାଣ୍ଟ, ଆପଣଙ୍କର ସବୁ ପ୍ରକାର ଷ୍ଟାଫ୍, ପ୍ଲସ୍ ଏ ସର୍ବପୁରାତନ ଇଏରେ ଡ୍ରଇଂ ଡିସ୍ପୋସିଂ ପାୱାର, ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଯେଉଁଟା ଥିଲା ସେଇଟା ଏଠିକି ଫେରାଇ ଦେବା କଥା। କିନ୍ତୁ ଏ ସମସ୍ତ କ୍ଷମତା ଏଠୁ ଉଠାଇ ନେଇକି ସୋର ହସ୍ପିଟାଲରେ ବର୍ତ୍ତମାନ କେନ୍ଦ୍ରୀଭୂତ କରାଯାଇଛି। ସୋର ହସ୍ପିଟାଲ ଆପଣମାନେ ଜାଣିଥିବେ, ଏଇଟା ହେଉଛି ପୌରାଞ୍ଚଳ ଅଧୀନସ୍ଥ ହସ୍ପିଟାଲ। ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇବା ପାଇଁ ହକ୍ ନୁହେଁ, ଏଇଟା ଗୋଟେ ହସ୍ପିଟାଲ ହେବାର ଯୋଗ୍ୟତା ଅଛି। ଯେହେତୁ ସହରୀକରଣରେ ସେଟାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହାଯାଇପାରିବନି, ସେଟା ହସ୍ପିଟାଲର ମାନ୍ୟତା ଦିଆଯିବ। କିନ୍ତୁ ଗୋଟେ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା ପାଇବାକୁ ହେଲେ କେବଳ ହକ୍ ହେଉଛି ସର୍ବପୁରାତନ PIC ହିସାବରେ। ସେତେବେଳେ ଆମେ ଯେତେବେଳେ ଦାବି କରିଥିଲୁ, ସେତେବେଳେ ଆସିଥିଲା ଅନ୍ତପୁର ହସ୍ପିଟାଲକୁ। କେବଳ ବର୍ତ୍ତମାନ ଆପଣ ଦେଖୁଛନ୍ତି କେବଳ ସାଇନ୍ ବୋର୍ଡ଼ରେ ରହିଯାଇଛି ଅନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
30 ତାରିଖ ଦିନ ଆପଣ ଆନ୍ଦୋଳନ କରିବେ କି ଗଣଧାରଣା କରିବେ, ଯଦି ଦାବି ପୂରଣ ନ ହେଲା ଆଗାମୀ ଦିନରେ କ'ଣ
ତାହେଲେ ଆପଣମାନଙ୍କୁ ମଧ୍ୟ ଟିକେ ପୂର୍ବରୁ ଇଣ୍ଟିମେସନ୍ ଦେଇଛି, ଆମେ ଯାହା ବି କରିବୁ ଗଣତାନ୍ତ୍ରିକ ଉପାୟରେ, ସମସ୍ତଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଉପାୟରେ। ନେକ୍ସଟକୁ ଆମେ ଜିଲ୍ଲାପାଳ ବାଲେଶ୍ୱର, CDMO ବାଲେଶ୍ୱରଙ୍କ ଆଗରେ ମଧ୍ୟ ଧାରଣାରେ ବସିବୁ। ଯଦି ସେଠି ନ ହେଇପାରିଲା ମଧ୍ୟ ଆମେ ମଧ୍ୟ ଲୋୟର PMGରେ ଓଡ଼ିଶା ସରକାରଙ୍କୁ ଯେ ଚେତାଇ ଦେବା ପାଇଁ ବା ଜଣାଇ ଦେବା ପାଇଁ ଆମେ ମଧ୍ୟ ସେଠି ଆନ୍ଦୋଳନରେ
30 ତାରିଖ ଯେଉଁ ଧାରଣାରେ ବସିବେ, କେଉଁମାନେ ସହଯୋଗ କରିବା ପାଇଁ, କୋଉ ଦଳ କିମ୍ବା କୌଣସି କମିଟି?
ଏଠି ଆପଣଙ୍କୁ ପ୍ରଥମରୁ ମୁଁ କହିଦେଇଛି।
କ'ଣ କଣ ଖୋଲା ରହିବ, କ'ଣ କ'ଣ ଚାଲୁ ରହିବ?
ନାଇଁ, ସେଦିନ ସବୁ ଖୋଲା ରହିବ, କୌଣସି ବନ୍ଦ ନୁହେଁ। କାହାରିକୁ ବାଧା କରାଯାଇପାରିବ ନାହିଁ, ରୋଗୀ ସେବା ବାଧା ହେବାର ନାହିଁ। ଡାକ୍ତରଖାନା ବାହାରେ ଆମେ ମଧ୍ୟ ରାସ୍ତା କଡ଼ରେ ମଧ୍ୟ ଆମେ ବସିବୁ ଏବଂ ଏଥିରେ ସର୍ବଦଳ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କମ୍ୟୁନିଷ୍ଟ କୁହନ୍ତୁ, ସର୍ବଦଳର ନେତୃତ୍ୱ, ସର୍ବସାଧାରଣ, ଏ ଯେଉଁ ପାଖାପାଖି 10-15ଟି ପଞ୍ଚାୟତର ଲୋକମାନେ ଅକୁଣ୍ଠ ଚିତ୍ତରେ ସମର୍ଥନ ଜ୍ଞାପନ କରିଛନ୍ତି, ଏଇଟାକୁ ସହଯୋଗ କରିଛନ୍ତି। ସେମାନଙ୍କ ସମର୍ଥନରେ ନିଶ୍ଚିତ ଏଟା ଫଳପ୍ରଦ ହେବ ବୋଲି ଆଶା କରୁଛି।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ନିତ୍ୟାନନ୍ଦ କର, ଘର ଅନ୍ତପୁର। ମୁଁ ଜଣେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ବାସ୍ତବରେ କ'ଣ କ'ଣ ଦାବି ଯେଉଁ ପ୍ରଶ୍ନ ଉଠେଇଲେ, ଇଏ କେବଳ ଆଜିର ସମସ୍ୟା ନା ପୂର୍ବରୁ ସମସ୍ୟା ଥିଲା ଯେ ଆଜି ସମସ୍ୟାକୁ ସେ ସମୟ ଆସିଲା?
ଏ ସମସ୍ୟା ବିରୁଦ୍ଧରେ ଆମେ ସରକାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛୁ, କିନ୍ତୁ ସରକାର ଆମର ଲିଖିତ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଆମେ ମାନ୍ୟବର କୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଥିଲୁ ଏବଂ ଜନସ୍ୱାର୍ଥ ମାମଲା ମାନ୍ୟବର କୋର୍ଟ ଗ୍ରହଣ କରିଥିଲା। ଏବେ ମଧ୍ୟ ସେ କେସ୍ଟା ପେଣ୍ଡିଂ ଅଛି। ସେ ସମୟରେ CDM ଏବଂ ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ସେମାନେ ଲିଖିତ ଭାବରେ ମାନ୍ୟବର କୋର୍ଟ ନିକଟରେ ଦେଇ ଆସିଥିଲେ। ଆମେ ଅନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ
କେବେର ଇଏ ଥିଲା ଜନସ୍ୱାର୍ଥ ମାମଲା?
ଏଇଟା 16 ମସିହାରୁ ହେଲାଣି। 16 ମସିହାରୁ ଏ ଆରମ୍ଭ ହେଇଛି ଏବଂ ଅଦ୍ୟାବଧି ଏ ମଧ୍ୟ ପେଣ୍ଡିଂ ଅଛି ଏ କେସ୍ରେ। ଏହା ବ୍ୟତୀତ ଆମେ ମଧ୍ୟ ବିଭିନ୍ନ ସମୟରେ ଆମେ ଅନ୍ତପୁର ଡାକ୍ତରଖାନାର ଆବଶ୍ୟକତା ପୂରଣ ପାଇଁ ଆମେ ଲିଖିତ ଭାବରେ ଜନସାଧାରଣଙ୍କ ତରଫରୁ ସରକାରଙ୍କ ନିକଟରେ ନିବେଦନ କରିଆସୁଛୁ। ଆମର ମୁଖ୍ୟ ଦାବି ଥିଲା ଅନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ଡାକ୍ତର, ମୁଖ୍ୟତଃ ଶିଶୁ ରୋଗ ବିଶେଷଜ୍ଞ ଏବଂ ପ୍ରସୂତି ରୋଗର ବିଶେଷଜ୍ଞ ଏବଂ ମେଡ଼ିସିନ ବିଶେଷଜ୍ଞ ବ୍ୟତୀତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଚିକିତ୍ସକ ପଦବୀ ପୂରଣ ହେଉ। ତାହା ବ୍ୟତୀତ ସରକାରୀ ସେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସରକାରୀ କର୍ମଚାରୀ ଯାହା ଆବଶ୍ୟକ ସେ ପଦବୀ ମଧ୍ୟ ପୂରଣ ହେଉ। ଆପଣମାନେ ଦେଖିଲେ ଦୁଃଖ କରିବେ ନିଶ୍ଚିତ, ଯେଉଁ କେତୋଟି କ୍ୱାର୍ଟର ଅଛି ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ, ତାହା ସମ୍ପୂର୍ଣ୍ଣ ବାସ ଉପଯୋଗୀ। ଏ ଡାକ୍ତରଖାନା ପରିସରରେ ଗୋଟେ ଭଗ୍ନ ଗୃହ ଅଛି, ଯାହାକି ସାପମାନଙ୍କର ବାସସ୍ଥଳୀ ସେ ପାଲଟିଛି। ବିଭିନ୍ନ ସମୟରେ ସାପମାନେ ପଦାକୁ ବାହାରୁଛନ୍ତି, ରୋଗୀମାନଙ୍କ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ରୋଗୀମାନେ ଆକ୍ରାନ୍ତ ହେଉଛନ୍ତି। ଏ ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲୁ। ଜିଲ୍ଲାପାଳ ମଧ୍ୟ ଆମର ଅଭିଯୋଗକୁ ଗ୍ରହଣ କରି RD ଡିପାର୍ଟମେଣ୍ଟକୁ ଦେଇଥିଲେ, କିନ୍ତୁ ଅଦ୍ୟାବଧି ସେ ଘର ଭଙ୍ଗା।
କାହାର ଅସୁବିଧା କୋଉଠି ରହୁଛି? ରାଜନୈତିକ ଅଛନ୍ତି ନା ସାଧାରଣ ଲୋକଙ୍କ ସହଯୋଗ ନା ଅଧିକାରୀମାନଙ୍କର?
ନିଶ୍ଚିତ ଭାବରେ ପ୍ରଶାସନ ଏବଂ ରାଜନୈତିକ ଅଧିକାରୀମାନଙ୍କର ଇଚ୍ଛା ଶକ୍ତିର ଅଭାବ।
ଏ ବିଷୟରେ ସ୍ଥାନୀୟ ବିଧାୟକ ଜାଣିଛନ୍ତି? ସ୍ଥାନୀୟ ବିଧାୟକ
ସମସ୍ତଙ୍କୁ ଆମେ କପି ଦେଇଛୁ। ବିଧାୟକ, MP, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲାପାଳ, CDM ସମସ୍ତଙ୍କୁ ଲିଖିତ ଭାବରେ ଦେଇଛୁ।
କୌଣସି ଫଳ ହେଇନି?
ଫଳ ହେଇନାହିଁ। ତେଣୁ କିଛି ବୁଦ୍ଧିଜୀବୀ ଏବଂ ଯୁବକ ବନ୍ଧୁମାନେ ଶେଷରେ ଏହି ନିଷ୍ପତ୍ତି ନେଲେ, ଆମେ ଆଗାମୀ